ପ୍ରାଚୀନ ଭାରତରେ ପ୍ରତ୍ୟେକ ଗୃହସ୍ଥ ଅନ୍ୟ କେଉଁ ଯଜ୍ଞ କରୁ ବା ନ କରୁ, ବଳି ବୈଶ୍ୟ ଦେବଯଜ୍ଞ ଅତି ନିଷ୍ଠା ଓ ଆଗ୍ରହର ସହିତ କରୁଥିଲା। ଏବେ ମଧ୍ୟ ଭୋଜିମାନଙ୍କରେ ଖାଦ୍ୟ ପରିବେଷଣ ପୂର୍ବରୁ ପ୍ରସ୍ତୁତ ଖାଦ୍ୟର କ୍ଷୁଦ୍ର ଅଂଶକୁ ଅଗ୍ନିଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ଏବେ ମଧ୍ୟ ସଦ୍ଗୃହିଣୀମାନେ ପାକକାର୍ଯ୍ୟ ପରେ ପ୍ରସ୍ତୁତ ଭାତ, ଡାଲି, ତରକାରୀରୁ ଟିକିଏ ଟିକିଏ ଚୁଲିରେ ପକାଇ ଦିଅନ୍ତି। ଅଗ୍ନିଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିବା ଖାଦ୍ୟକୁ ଭୋଜନ କଲେ ଆତ୍ମତୃପ୍ତି ଆସିଥାଏ। ଭାଗବତରେ ମଧ୍ୟ ବଳିପ୍ରଥାର ତୀବ୍ର ନିନ୍ଦା କରାଯାଇଛି। କୁହାଯାଇଛି, ଏମନ୍ତ ଦିଅ ଅଛି କାହିଁ ହସ୍ତ ପ୍ରସାରି ବଳି ଖାଇ, ତୁ ରାଜା ଏଡ଼େ ଅବିବେକ, ଦୟା ନ ପଶିଲା ତିଳେକ। ଏ ପଶୁ ଗଣେ କୋପ ବହି ତୋ ମୃତ୍ୟୁ ବାଟ ଛନ୍ତି ଚାହିଁ, ଏ ତୋତେ ନିଶ୍ଚେ ବିନାଶିବେ, ତୁ ରାଜା ବୋଲି ନ ମାନିବେ। ତୁ ପୀଡ଼ା ଦେଇଅଛୁ ଯେତେ, ସେ କୋପେ ସୁମରନ୍ତି ତୋତେ। ଜୀବ ମାରଣେ ପାପ ଯେତେ, ଅନ୍ତକେ କରିବ ଜଗତେ। ଏମନ୍ତେ ନାନା ଯୋନି ଭଜେ, ଶ୍ୱାନ କୁମ୍ଭୀର ବାଜି ଗଜେ। ଦେବୀ ପୁରାଣରେ ବଳିପ୍ରଥାର ନିନ୍ଦା କରାଯାଇଛି। ଦେବୀସ୍ତ୍ୱଂ କଲ୍ୟାଣମୟୀ ଜଗନ୍ମାତା ମାହେଶ୍ୱରୀ, ସ୍ନେହ ଶ୍ରଦ୍ଧାମୟୀ ମାତା କଥಂ ଭୋଗ୍ୟସେ ସନ୍ତତିମ୍। ମହାଘୋରଂ ମହାପାପଂ ଜୀବବଦ୍ଧ ଭୟାନକଂ, କଥଂ ତ୍ୱଂ ବହସି ଦେବୀ ସର୍ବଦା ଶିରସି ତବ। ଶିବ କହୁଛନ୍ତି, ପାର୍ବତୀ, ତମେ ତ ଜଗନ୍ମାତା ମାହେଶ୍ୱରୀ, ଏ ସମସ୍ତ ପ୍ରାଣୀ ତମରି ସନ୍ତାନ। ଏମାନଙ୍କର ରକ୍ତପାନ କରିବା ନିମିତ୍ତ ତମେ ଲାଳାୟିତ କାହିଁକି? କୁହ ଦେବୀ, ମାତା କ'ଣ ସନ୍ତାନ ରକ୍ତପାନ କରି ତୃପ୍ତ ହୋଇଥାଏ? ଜୀବବଦ୍ଧଠାରୁ ଭୟାନକ ପାପ ମଧ୍ୟ କିଛି ନାହିଁ। କୁହ ଦେବୀ, କାହିଁକି ଏପରି ମହାପାତକର ବୋଝ ତମେ ମୁଣ୍ଡେଇ ଚାଲିଛ? ପାର୍ବତୀ କହିଲେ, ଇଏ ତମେ କ'ଣ ଏମିତି କହିଯାଉଛ ପ୍ରଭୁ? ଜୀବବଧର ଫଳାଫଳ ବିଷୟରେ ମୁଁ ଭଲ କରି ଜାଣିଛି ପ୍ରଭୁ। ଦେବତାଙ୍କୁ ତୁଷ୍ଟ କରିବା ପାଇଁ ଯେଉଁ ଲୋକ ଜୀବବଧ କରିଥାଏ, ଶତ ସମ୍ବତ୍ସରଂ ଯାବତ୍ ସହ କୀଟଃ ନରକଃ ବ୍ରଜେତ୍, ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ ସେ ଲୋକ ନର୍କର କୀଟ ହୋଇ ରହିଥାଏ। ହେ ପ୍ରଭୁ, ଦେବୀପୀଠମାନଙ୍କରେ ବଳି ପକାଇବା ଭଳି ଅପକର୍ମ ଯିଏ କରିଥାଏ, ମୁଁ ତାର ବଂଶ ନାଶ କରେ। ଦେବୀ କହିଲେ, ମୋ ପାଖରେ ଅବଶ୍ୟ ଛାଗ ବଳି ଦେବା ଉଚିତ। ଏକଥା ଶୁଣି ଚମକି ପଡ଼ିଲେ ଦେବଦେବ ମହାଦେବ। କହିଲେ, ହଠାତ୍ ପୁଣି ଏ ବିପରୀତ ଆଚରଣ କାହିଁକି ଦେବୀ? ଦେବୀ କହିଲେ, ଛାଗର ଅର୍ଥ ହେଉଛି ମଣିଷର କୁପ୍ରବୃତ୍ତି। ମୋ ଭକ୍ତ ମୋ ନିକଟରେ ତାର ସମସ୍ତ କୁପ୍ରବୃତ୍ତିକୁ ସମର୍ପଣ କରିଦେବା କଥା। ତଧି ଛାଗ ବିଜାନିୟାତ୍ ବଳି ତସ୍ୟା ଚ ମେ ପ୍ରିୟା। ଖରାପ ବା କୁପ୍ରକୃତି ରୂପୀ ଛାଗର ବଳି ମୋର ପ୍ରିୟ। ତା ବଦଳରେ କୌଣସି ଛାଗଳକୁ ବାନ୍ଧି ପକାଇ ବଳି ଦେବା କଥା ତ ମୁଁ କହିନାହିଁ। ସେ ବଳି ତ ମୁଁ ଗ୍ରହଣ କରେ ନାହିଁ, ବରଂ ସେଭଳି କରୁଥିବା ବ୍ୟକ୍ତି ମୋର କ୍ରୋଧର ଶିକାର ହୋଇଥାଏ। ଦେବୀ କହିଲେ, ଠିକ୍ ସେହିପରି ମୋ ନିକଟରେ ମେଣ୍ଢା ବଳି ଦେବା ଉଚିତ। ମାତ୍ର ସେ ମେଣ୍ଢା କୌଣସି ଜୀବନ୍ତ ମେଣ୍ଢା ନୁହେଁ। ଅଜ୍ଞାନ ମେଷ ନରସ୍ୟ ମେଷ ରୀତ୍ୟ ବିଧୀୟତେ, ତସ୍ୟ ମେଷସ୍ୟ ବଳି ମେ ଦଦ୍ୟାତ୍ ବଧ୍ୟାଚ୍ଚ ସର୍ବଦା। ମେଷ ହେଉଛି ମଣିଷର ଅଜ୍ଞାନତା। ସେହି ଅଜ୍ଞାନତାକୁ ମୋ ନିକଟରେ ବଳି ଦେଇପାରିଲେ ମୁଁ ଜ୍ଞାନ ପ୍ରଦାନ କରିଥାଏ। ତା ମାନେ ନୁହେଁ ଯେ ମେଣ୍ଢା ଭଳି ନିରୀହ ପଶୁଟିଏ ଧରି ଆଣି ମୋ ନିକଟରେ ମୁଁ ଖୁସି ପାଇଁ ବଳି ପକେଇବା। ଦେବୀ ପୁଣି କହିଲେ, ପ୍ରଭୁ, ମଣିଷର ଦୁଷ୍ଟ ମନ ହିଁ ମହିଷାସୁରଠାରୁ ଆହୁରି ଭୟଙ୍କର। ସେହି ମନରୂପକ ମହିଷାସୁରକୁ ମୋ ନିକଟରେ ବଳି ଦେଇପାରିଲେ ମୁଁ ପାରମାର୍ଥିକ ଚେତନାପୁଷ୍ଟ ମନଟିଏ ପ୍ରଦାନ କରିଥାଏ। ଦୁଷ୍ଟ ମନଟିଏ ବଦଳରେ ମୋ ନିକଟରେ ଜୀବନ୍ତ ମଣିଷଟିଏ ବଳି ଦେଲେ ମୋର ବା କ'ଣ କରିବାର ଅଛି? ତାର ଭୟଙ୍କର ପରିଣାମ ଦେବାଲୋକ ହିଁ ନିଶ୍ଚୟ ଭୋଗ କରିବ। ମନୋ ହି ଯତ୍ ମନୁଷ୍ୟାଣାଂ ଭବତି ମହିଷାସୁରଃ ମଦର୍ଥଂ ତସ୍ୟ ବଧୋ ହି ବଳି ମହିଷ ଉଚ୍ୟତେ। ଦେବୀ କହିଲେ, ପ୍ରଭୁ, ତମେ ତ ସର୍ବଜ୍ଞ ପରମେଶ୍ୱର, ସବୁ ଜାଣିଶୁଣି ମୋତେ କାହିଁକି ଭୁଲ ବୁଝୁଛ? ଏଇ ଗୋଟିଏ କଥା ଦେଖନ୍ତୁ, ପକ୍ଷୀ ଜଗତରେ ନିରୀହ ପକ୍ଷୀଟିଏ ହେଲା କୁକୁଡ଼ା। ବିଲେଇ କୁକୁର ତାକୁ ଦେଖି କେହି ହଠାତ୍ ଝାମ୍ପ ମାରିଲେ ସେ ବିଚରା ଖୁବ୍ ଚଞ୍ଚଳ ଉଡ଼ିକରି ଯାଇପାରେ ନାହିଁ। ଏଇ ଅଜ୍ଞାନୀ ମଣିଷମାନେ ସେଇ ନିରୀହ କୁକୁଡ଼ାକୁ ବହୁ ସଂଖ୍ୟାରେ ମୋ ନିକଟରେ ବଳି ଦିଅନ୍ତି। କୂଟଂ କପଟଂ ଭାବଞ୍ଚ ଯଦି ନରସ୍ୟ ବର୍ତ୍ତତେ ତତ୍ନାମ କୁକୁଟ ଇତି ମଦର୍ଥଂ ବଧୋ ଭବେତ୍। ଦେବୀ କହିଲେ, କୁକୁଟର ପ୍ରକୃତ ଅର୍ଥ ହେଉଛି କୂଟ କପଟ ହୃଦୟ। କ୍ରୂର, କୁଟିଳ ଆଉ କୁତ୍ସିତ ମନଟିଏ ମୋ ନିକଟରେ ବଳି ଦେଇ ଶୁଦ୍ଧ ସରଳ ହୃଦୟଟିଏ ମୋଠାରୁ ମାଗିନେବା ଉଚିତ। ସେହି ବଳିକୁ ମୁଁ ଖୁସିରେ ଗ୍ରହଣ କରିଥାଏ। ଅଥଚ କୂଟ କପଟକୁ ଯଦି କୁକୁଡ଼ା ବଳି ଦେବା ଅର୍ଥରେ ଗ୍ରହଣ କରାଯାଏ, ତାଦ୍ୱାରା ପୁଣ୍ୟ ବଦଳରେ ଲୋକେ ଯେ କେତେ ପାପ ଗ୍ରହଣ କରୁଛନ୍ତି, ତାହା ସେମାନେ ବୁଝିପାରନ୍ତି ନାହିଁ। କେବଳ ଦେବୀ ପୁରାଣ କାହିଁକି, ଅନ୍ୟାନ୍ୟ ବହୁ ଶାସ୍ତ୍ରରେ ବଳି ପ୍ରଥାର ବିରୋଧ କରାଯାଇଛି। କିନ୍ତୁ ଏହି କଦର୍ଯ୍ୟ ପ୍ରଥାଟା ମଣିଷର ଧର୍ମୀୟ ଭାବନାରେ ଏମିତି ଭାବେ ଗୁଡ଼େଇ ତୁଡ଼େଇ ହୋଇ ରହିଯାଇଛି ଯେ ଏଯାଏଁ ବି ମଣିଷ ତାକୁ ଛାଡ଼ିବାକୁ ନାରାଜ। ପ୍ରକୃତ କଥା କହିବାକୁ ଗଲେ ମଣିଷ ନିଜର ଜିହ୍ୱା ଲାଳସା ମେଣ୍ଟାଇବା ପାଇଁ ଅର୍ଥକୁ ଏମିତି କଦର୍ଥ କରି ବଳି ପ୍ରଥାକୁ ଦେବୀ ପୀଠରେ ବା ଯାଗ ଯଜ୍ଞରେ ଚଳେଇ ନେଇ ଆସିଛି। ନିଜର ମାନସିକ ପୂରଣ ପାଇଁ ଅନ୍ୟ କୌଣସି ମାଧ୍ୟମ ସତେ ଯେମିତି ଖୋଜି ଖୋଜି ନ ପାଇ ଶେଷକୁ ବଳି ପ୍ରଥାକୁ ଆପଣେଇ ନେଇଛି। ସତରେ ଏସବୁ ଭାବିଲେ ଦୁଃଖ ଲାଗେ। ଆମେ ଶ୍ରେଷ୍ଠ ପ୍ରାଣୀ ହୋଇ ଅନ୍ୟ ପ୍ରାଣୀମାନଙ୍କୁ କେତେ ହିଂସା ନ କରୁଛୁ ସତେ। ଯଜ୍ଞରେ ବଳି ପକାଇବା ନିମିତ୍ତ ଯଦି ଏତେ ଝୁମ୍, ତେବେ ନିରୀହ ପ୍ରାଣୀ ବଦଳରେ ହିଂସ୍ର ପ୍ରାଣୀକୁ ଧରି ଆଣି ବଳି ପକାଅ ତ ଦେଖିବା। ଧରି ଆଣ ଗୋଟେ ବାଘ, ତାକୁ ବଳି ପକାଅ। ସିଂହ ଧରି ଆଣି ବଳି ପକାଅ, ସେତେବେଳେ ତୁମ ବାହାଦୁରୀ ଜଣାଯିବ। ନା, ସେ କଥା କରିହେବ ନାହିଁ। ସିଂହ ବାଘକୁ ଧରିଲେ ସିଏ କ'ଣ ସେମିତି ଛାଡ଼ିଦେବ? ଆମର ଛେଳି ବେଶ ଭଲ ତ କୁକୁଡ଼ା ବେଶ ଭଲ। ସିଂହ ନୈବ ବ୍ୟାଘ୍ର ନୈବ ହସ୍ତି ନୈବ ଚ ନୈବ ଚ ଅଜାପୁତ୍ରଂ ବଳି ଦଦ୍ୟାତ୍ ଦେବ ଦୁର୍ବଳ ଘାତକ। ସିଂହ, ବାଘ, ହାତୀକୁ ଧରି ଆଣି କ'ଣ ବଳି ପକାଇ ହେବ? ଯଦି ବା କୌଣସି ପ୍ରକାରେ ତାହା ସମ୍ଭବ ହୁଏ, ସେହି ପଶୁମାନଙ୍କର ମାଂସ କ'ଣ ଖାଇହେବ? ଅତଏବ ଆମର ଛେଳି ଦରକାର ତ କୁକୁଡ଼ା ଦରକାର। ତେଣୁ ଭାଗବତରେ କୁହାଯାଇଛି, ଯଜ୍ଞ ଆରମ୍ଭି ବିଧିହୀନେ ପଶୁ ମାରଣେ ଅବଧାନେ କଳ୍ପିତ ପିତୃ ଯଜ୍ଞ ଛଳେ ପଶୁକୁ ବଧ କରେ ବଳେ ପୂଜଇ ଭୂତ ପ୍ରେତ ଗଣେ ଆତ୍ମାର ହିଂସା ସେ ନ ମଣେ ଜୀବ ମାରଣେ କର୍ମ କରେ ନରକେ ପଡ଼େ ଅନ୍ତକାଳେ।